ପଞ୍ଚମ ରହସ୍ୟରେ ପ୍ରାର୍ଥନା କରୁଛି ମା ମାରିଆ ତୁମ ନିକଟରେ ମା। ଆଜି ଦିନରେ ଯେ ଭାଇ ଭଉଣୀମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ଆତ୍ମା ସ୍ୱର୍ଗରେ ଶାନ୍ତି ହେବା ପାଇଁ ନିମନ୍ତେ, ଆଉ ଯେଉଁମାନେ ଦେଶରେ ଜନ୍ମଗ୍ରହଣ କରିଛନ୍ତି, ଦେଶରେ ସେମାନେ ଭଲ ସନ୍ତାନଟି ହୁଅନ୍ତି, ଭଲ ନାଗରିକଟି ହୁଅନ୍ତି, ତାଙ୍କ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କରୁଛୁ ମା। ଦୟାମୟୀ ମା, ପ୍ରେମମୟୀ, ତୁମ ନିକଟରେ ପ୍ରାର୍ଥନାଟି ଆଣିଛି। ଗରିବ ଲୋକମାନେ, ଦୀନ ଦୁଃଖୀ ଗରିବ ଲୋକମାନେ, ଭଲ ଲୋକ, ବଡ଼ ବଡ଼ ପରିବାର ଲୋକମାନେ, ଯେ ଭାଇ ଭଉଣୀମାନଙ୍କର ଜନ୍ମଦିନ ଯଦି ଆଜି ଅଛି, ତାଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ ମା। ସେମାନଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ ଦିଅ ମା। ତାଙ୍କ ପରିବାର ମଙ୍ଗଳମୟ ହୁଅ, ତାଙ୍କ ସୁଖମୟ ହୁଅ। ତାଙ୍କ ପରିବାର ପାଇଁ ତୁମ ନିକଟରେ ପ୍ରାର୍ଥନାଟି ଆଣିଛି। ମୋର ଯେ ଭାଇ ଭଉଣୀମାନଙ୍କର ଆଜି ଜନ୍ମଦିନ, ସେମାନଙ୍କ ପରିବାର ସୁଖମୟ ଦିଅ ମା, ଆଶୀର୍ବାଦ ଅନୁଗ୍ରହ ଦିଅ। ତାଙ୍କ ପରିବାର ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କରୁଛି। ଧନ୍ୟବାଦ କୋଟି କୋଟି। ତାଙ୍କ ପାଇଁ ନିମନ୍ତେ ବି ତୁମ ନିକଟରେ ସମର୍ପଣ କରି ପ୍ରାର୍ଥନାଟି ମାଗୁଛି ମା। ଦୟାମୟୀ ମା, ପ୍ରେମମୟୀ, ସେ ଛୋଟ ପରିବାରକୁ, ଗରିବ ଲୋକମାନଙ୍କୁ ତୁମେ ସହବର୍ତ୍ତୀ ହୁଅ, ସାହାଯ୍ୟ କର ମା। ଶକ୍ତି ଆଉ ବଳ, ବିଶ୍ୱାସ, ଭକ୍ତି ଦିଅ ମା। ତାଙ୍କ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କରୁଛି ମା। ମୋର ଯେ ଭାଇ ଭଉଣୀମାନଙ୍କ ପାଇଁ ନିମନ୍ତେ ଆଜି ଜନ୍ମଦିନ ଅଛି, ତାଙ୍କ ପରିବାର ମଙ୍ଗଳମୟ ହଉ, ତାଙ୍କ ସୁଖମୟ ହଉ, ତାଙ୍କ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନାଟି ମାଗୁଛି।